ରାଜ୍ୟରେ କରୋନା ସ୍ଥିତି ଏବଂ ଏହାର ମୁକାବିଲାକୁ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବର୍ତ୍ତମାନ ରାଜ୍ୟରେ 28,015 ମାମଲା ସକ୍ରିୟ ରହିଛି। ବର୍ତ୍ତମାନ 3.49% ପଜିଟିଭିଟି ରିପୋର୍ଟ ରହୁଛି। ପୂର୍ବରୁ 15.47% ପଜିଟିଭିଟି ହାର ରହୁଥିଲା, ତାହା ଏବେ କମିବାରେ ଲାଗିଛି। 10 ଜିଲ୍ଲାରେ କୋଭିଡ ପଜିଟିଭିଟି ହାର 1%ରୁ କମ୍ ରହିଛି। ପାଖାପାଖି 24 ଜିଲ୍ଲାରେ ପଜିଟିଭିଟି ରେଟ୍ 5% ତଳେ ରହୁଥିବା ବେଳେ ଆଉ 6ଟି ଜିଲ୍ଲାରେ 5%ରୁ ସାମାନ୍ୟ ଉପରେ ରହୁଛି। ଆସନ୍ତା 2 ସପ୍ତାହ ମଧ୍ୟରେ ସ୍ଥିତି ଆହୁରି ସୁଧାରିଯିବ ବୋଲି କହିଛନ୍ତି ଏସିଏସ୍। ଅନ୍ୟପକ୍ଷରେ ରାଜ୍ୟରେ ପାଖାପାଖି 90% ବେଡ୍ ଖାଲି ରହିଛି। ଜେନେରାଲ ବେଡ୍ରେ 13% ରୋଗୀ ଚିକିତ୍ସିତ ହେଉଥିବା ବେଳେ 60% କ୍ରିଟିକାଲ ବେଡ୍ ଖାଲି ରହିଛି। ସେହିପରି ରାଜ୍ୟରେ 140 ବ୍ଲାକ୍ ଫଙ୍ଗସ୍ ରୋଗୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଏଥିସହିତ ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ବୋଲି ଅତିରିକ୍ତ ଶାସନ ସଚିବ କହିଛନ୍ତି। ଅନ୍ୟପଟେ ଆସନ୍ତା ଅଗଷ୍ଟ ମାସ ପର୍ଯ୍ୟନ୍ତ ପ୍ରତି ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିବ। ଏହି ସମୟ ମଧ୍ୟରେ ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ମାନେ ପ୍ରତି ଘରକୁ ଥରେ ନୁହେଁ, 6 ଥର ଯାଇ ସର୍ଭେ କରିବେ। ସେହିପରି ରାଜ୍ୟରେ କରୋନା ମୃତ୍ୟୁହାରକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ସେ। ରାଜ୍ୟରେ ପ୍ରତିଦିନ ଆସୁଥିବା ମୃତ୍ୟୁହାର ଏବେର ନୁହେଁ, ମେ ଏବଂ ଜୁନ୍ ମାସର। ସେତେବେଳେ କରୋନା ଗ୍ରାଫ୍ ଅଧିକ ରହୁଥିଲା ଏବଂ ଅଧିକ ମୃତ୍ୟୁ ମଧ୍ୟ ହେଉଥିଲା। ମାତ୍ର ଡାକ୍ତରମାନଙ୍କ ପାଖରେ ସମୟର ଅଭାବରୁ ଏବେ ସେସବୁ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ରାଜ୍ୟରେ କୋଭିଡ ମୃତ୍ୟୁହାର 3 ଥାକିଆ ଅଡିଟ୍ ଦ୍ୱାରା ହିଁ ପ୍ରସ୍ତୁତ ହୋଇଥାଏ, ତେଣୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି। ଟିକାକରଣ ନେଇ ଏସିଏସ୍ କହିଛନ୍ତି, ପୂର୍ବରୁ କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଥିଲା। ଭୁବନେଶ୍ୱର ଅଞ୍ଚଳରେ ପ୍ରାୟ ସମସ୍ତେ ପ୍ରଥମ ଡୋଜ୍ ନେଇସାରିଲେଣି। ଜୁଲାଇ ମାସ ସୁଦ୍ଧା ସମସ୍ତଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ସେହିପରି କେନ୍ଦ୍ର ସରକାରଙ୍କ ନୂଆ ଭ୍ୟାକ୍ସିନ୍ ପଲିସି ଅନୁସାରେ ଜୁଲାଇ ମାସରେ 30 ଲକ୍ଷ ଟିକାକରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ଗତ 5 ତାରିଖରେ ଆମେ 4,02,000 ଟିକାକରଣ କରି ରେକର୍ଡ କରିଛୁ। ଅନ୍ୟପଟେ ରାଜ୍ୟକୁ ଆଉ 9ଟି ଇକ୍ମୋ ମେସିନ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ଏସିଏସ୍ ଏବଂ ସବୁ ଇକ୍ମୋ ମେସିନ୍ କଟକ ଏସ୍ସିବିରେ ଲାଗିବାକୁ ଯାଉଛି। ଏହି 9ଟି ଇକ୍ମୋ ମେସିନ୍ରୁ 6ଟି ରାଜ୍ୟ ସରକାରଙ୍କ ପାଣ୍ଠିରୁ ଏବଂ ଆଉ 3ଟି ସିଏସ୍ଆର୍ ପାଣ୍ଠିରୁ କିଣାଯିବ ବୋଲି ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି।